ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ବୈଠକ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପୌର ସଂସ୍ଥା ଏବଂ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଏନ୍କେ ସିଂ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ସଚିବ, ଅର୍ଥ ସଚିବ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ଶିଳ୍ପ ସଂସ୍ଥାର ପ୍ରତିନିଧିମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପଞ୍ଚଦଶ ଅର୍ଥ କମିଶନଙ୍କ ଅଧ୍ୟକ୍ଷତାରେ 17 ଜଣିଆ ଟିମ୍ ଓଡ଼ିଶା ଆସିଛନ୍ତି। ତେବେ ଭୁବନେଶ୍ୱରରେ ପଞ୍ଚଦଶ ଅର୍ଥ କମିଶନଙ୍କ ବୈଠକ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେଶ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ଯଦି ଦେଖିବା କି ପଞ୍ଚଦଶ ଅର୍ଥ କମିଶନଙ୍କ ବୈଠକ ଆରମ୍ଭ ହୋଇଛି ଏବଂ ଦୁଇଟି ପର୍ଯ୍ୟାୟରେ ବୈଠକ ହେଉଛି, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ। ତ ଜାଣିବାକୁ ଚାହିଁବୁ କି ପ୍ରଥମ ପର୍ଯ୍ୟାୟ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବୈଠକ କେତେବେଳେ ବସିବ ଏବଂ କେଉଁମାନେ ସବୁ ଉପସ୍ଥିତ ଅଛନ୍ତି ବୈଠକରେ?
ହଁ, ନିଶ୍ଚିତ ଭାବରେ କହିପାରିବା ସ୍ୱାଗତିକା ଯେ ପ୍ରଥମ ପର୍ଯ୍ୟାୟର ବୈଠକ ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରଥମ ପର୍ଯ୍ୟାୟର ବୈଠକ ଶେଷ ହୋଇଛି ଏବଂ ପଞ୍ଚାୟତରାଜ PRI ପ୍ରତିନିଧି ସମେତ ପୌର ସଂସ୍ଥାର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଥିଲେ ତାଙ୍କ ସହିତ ପଞ୍ଚଦଶ ଅର୍ଥ ଆୟୋଗ ଯେ ରହିଛନ୍ତି ସେ ତମାମ ଆଲୋଚନା କରିଛନ୍ତି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶିଳ୍ପ ଯେଉଁମାନେ ଶିଳ୍ପ ସଂସ୍ଥା ସହିତ ଜଡ଼ିତ ଏବଂ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିବେ ଏବଂ ଏନେଇ ସିଧାସଳଖ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ଆପଣ ଯେହେତୁ ବ୍ୟବସାୟୀ ସଂଘରୁ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ରହିବ ଦାବି?
ନାଇଁ, ଦାବି ତ ଆମର ପ୍ରଥମ ଦାବି ରହିବ ରିଟେଲ FDIକୁ ୱିଡ୍ର କରିବା ପାଇଁ ଆମେ ଦାବି ରଖିଛୁ, ଗୋଟେ ଟ୍ରେଡ୍ ବୋର୍ଡ ଗଠନ କରିବା ପାଇଁ ଦାବି ରଖିଛୁ ଏବଂ ତୃତୀୟ ଦାବି ହେଉଛି ଏଗ୍ରିକଲଚର ଉପରେ ବେଶୀ ଫୋକସ୍ ରଖିବା ପାଇଁ ବିଶେଷ କରି ଅଏଲ୍ ସିଡ୍ସ ପ୍ରଡକ୍ସନ୍ ଉପରେ ଦାବି ରଖିଛୁ ଏବଂ ଆପଣଙ୍କର ଯେଉଁ ସ୍ୱାଇପିଂ ମେସିନ୍ରେ ଯେଉଁ 1.5%, 2% ବ୍ୟାଙ୍କ କମିଶନ ନେଉଛନ୍ତି ତାକୁ ୱିଡ୍ର କରିବା ପାଇଁ ଲେଖିଛୁ। ଏମିତି ବିଭିନ୍ନ ପ୍ରକାର 8ଟି ଦାବି ଆମେ ଅର୍ଥ କମିଶନ ପାଖରେ ରଖିବୁ।
ମୋଟାମୋଟି ଭାବରେ ଯେଉଁ କଥା ଆପଣଙ୍କର ଟ୍ରେଡ୍ କଥା କୁହାଯାଉଛି ବା GST ସରଳୀକରଣ କିଛି ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ GST ସରଳୀକରଣ ଗୋଟେ ରେଗୁଲାର ପ୍ରକ୍ରିୟା ଚାଲିଛି। ଆପଣ ଜାଣିଥିବେ GST implement ହେବା ପରଠାରୁ ଏବେ ପ୍ରାୟ 90ଟା ଆମେଣ୍ଡମେଣ୍ଟ ହେଇସାରିଲାଣି। ଆହୁରି ବି ବହୁତ ଗୁଡ଼ିଏ ସରଳୀକରଣ ପାଇଁ ଆମେଣ୍ଡମେଣ୍ଟ ହେବାର ଅଛି। ଆମେ ସେସବୁ ଦାବି ମଧ୍ୟ ରଖିଛୁ ଆଗରୁ, ଏବେ ମଧ୍ୟ ରଖିବୁ।
ଆପଣ ବର୍ତ୍ତମାନ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ମୋତେ କ'ଣ ଦାବି ରଖିବେ ଅର୍ଥ କମିଶନ?
ନାଇଁ, ଅର୍ଥ କମିଶନ ପାଖରେ ଆମର ପ୍ରଥମ ଦାବି ଯେ ଯେଉଁ ରେଗୁଲେଟରୀ ଅଥରିଟି ତିଆରି କରାଯାଉଛି ଇଣ୍ଡଷ୍ଟ୍ରି ପାଇଁ, ସରି, ଯେଉଁ ଅଥରିଟି କାମ କରୁଛନ୍ତି, director of industry, small scale industry secretary, then IDCO ଯିଏ ଲ୍ୟାଣ୍ଡ ଆଲଟମେଣ୍ଟ କରୁଛି, ଯାହା ବି କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେମାନେ ଯେଉଁ ଗୋ ସୁଇଫ୍ଟ ଏବଂ ଯେଉଁ ଅନ୍ୟାନ୍ୟ ସେମାନେ କରିଛନ୍ତି, ନେଟୱାର୍କ କରିଛନ୍ତି, ତା ଦେହରେ ଆପଣ ରେଜିଷ୍ଟ୍ରେସନ କରିବେ, ଜମି ଆଲଟମେଣ୍ଟ ହେବ, ଆପଣଙ୍କୁ ଫାଇନାନ୍ସ ହେବ। କିନ୍ତୁ ଆଜିର ଦିନରେ ମୋର 40 ବର୍ଷର ଏକ୍ସପିରିଏନ୍ସ ଭିତରେ ମୁଁ ବିଭିନ୍ନ ଅର୍ଗାନାଇଜେସନକୁ ଲିଡ୍ କରିଛି, ଏବେ ବି ଲିଡ୍ କରୁଛି। କିନ୍ତୁ ଗୋଟିଏ ଏଠି ଅସୁବିଧା ରହୁଛି ଓଡ଼ିଶାରେ ଯେ ବର୍ତ୍ତମାନ ସେମାନେ ଯେଉଁ ଆପଣଙ୍କର ଟ୍ରାନ୍ସପେରେନ୍ସି ମାନେ କହୁଛନ୍ତି, କିନ୍ତୁ ସେଟା ଆକ୍ଚୁଆଲି ଟ୍ରାନ୍ସପେରେନ୍ସି ନାହିଁ। ଲ୍ୟାଣ୍ଡ ଆଲଟମେଣ୍ଟ ବର୍ତ୍ତମାନ ଦେଖିବାକୁ ପାଉଛୁ ଯେ ଯେଉଁ ଗୋ ସୁଇଫ୍ଟ କରିକି ଆପଣ ରେଜିଷ୍ଟ୍ରେସନଟା କରାହେଉଛି, ଅନଲାଇନରେ କରାହେଉଛି, ଦେନ୍ ଅନଲାଇନରେ ବି ସେମାନେ ଜମି ଆଲଟମେଣ୍ଟ କରାଯାଉଛି। ଆପଣ ଜାଣିପାରିବେନି ଆପଣଙ୍କ ଏରିଆର କିମ୍ବା ଏଠି ଏରିଆର ଶହ ଶହ ଏକର ଜମି ସେମାନେ ଆଲଟମେଣ୍ଟ କରିଦେଉଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛି ଆମ ପାଖରେ
ପ୍ରକ୍ରିୟା ତ୍ୱରାନ୍ୱିତ ହେବା ଦରକାର।
ନା, ପ୍ରକ୍ରିୟା ତ୍ୱରାନ୍ୱିତ ନୁହେଁ, ହଠାତ୍ ଆପଣଙ୍କୁ ଟ୍ରାନ୍ସପେରେନ୍ସି ରହିବା ଦରକାର। ୟା ପାଇଁ ଥାର୍ଡ ପାର୍ଟି ଅଡିଟ୍ ରହିବା ଦରକାର।
ନିଶ୍ଚିତ ଭାବରେ ଟ୍ରାନ୍ସପେରେନ୍ସି ହେବା ଦରକାର। ବର୍ତ୍ତମାନ ଯେଉଁ ବୈଠକ ଥିଲା, ଆପଣ ଭିତରେ ଥିଲେ, କ'ଣ ସବୁ ଦାବି ହେଲା, କ'ଣ ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଲା?
ମୁଁ ପୁଷ୍ପଲତା ସାମନ୍ତ, ବାଙ୍କି ବ୍ଲକର ଚେୟାରମ୍ୟାନ୍। ଆମର ଚାଷୀ ମୂଲିଆ ଲୋକମାନେ କେମିତି ମାନେ ଉନ୍ନତି ହେବେ, ସେମାନଙ୍କର ସୁବିଧା ପାଇଁ ଆମେ ଦାବି ସେଠି ଆମେ ଉପସ୍ଥାପନ କଲୁ। ଆଉ ରାସ୍ତାଘାଟ ପାଇଁ ମଧ୍ୟ ଆମେ ଉପସ୍ଥାପନ କରୁଛୁ। ରାସ୍ତାଘାଟ ଦରକାର, ପାଣି ଦରକାର, ଆଉ ଚାଷୀ ଲୋକମାନେ ଯେମିତି ଉନ୍ନତି ପାଇବେ ସେଥିପାଇଁ ଆମର ଦାବି କଲୁ।
ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ସୁରକ୍ଷାରେ ବାରମ୍ବାର ଦାବି ହେଉଛି ଯେ ପଞ୍ଚାୟତ ସମିତି ମେମ୍ବର ଯେଉଁମାନେ ରହିଛନ୍ତି ସେମାନଙ୍କ ବା ସରପଞ୍ଚ ସିଧାସଳଖ ଆର୍ଥିକ କ୍ଷମତା ଦିଆଯାଉନି ଏବଂ ଏ କ୍ଷେତ୍ରରେ ଆର୍ଥିକ କ୍ଷମତା କିଭଳି ଦିଆଯିବ, ଅଧିକ ଅର୍ଥ କିଭଳି ଆସିବ, ସେ ନେଇକି କିଛି ଦାବି ରଖାଗଲା କି ପଞ୍ଚାୟତ ସ୍ତରରୁ?
ପଞ୍ଚାୟତକୁ ତ ବହୁତ ମାନେ ସୁବିଧା ଦିଆଯାଇଛି, ତଥାପି ସରପଞ୍ଚ ମାନେ ଆହୁରି କହିଛନ୍ତି। ଆମ ପଞ୍ଚାୟତ ସମିତି ପାଇଁ ବହୁତ ଟିକେ ନାକୁ ଆହୁରି ଅର୍ଥ ଦରକାର, ଆଉ ଉନ୍ନତି ସବୁ କରିବା ପାଇଁ ଚାଷୀମାନଙ୍କ ପାଇଁ ରାସ୍ତାଘାଟ ସବୁ ପାଇଁ ଉନ୍ନତି ଦରକାର। ପଞ୍ଚାୟତ ସମିତି ପାଇଁ ଆମେ ଅର୍ଥ କମିଶନରକୁ ଦାବି କଲୁ।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ବୈଠକ ହେଲା, ଆପଣ କୋଉଠି ପ୍ରତିନିଧିତ୍ୱ କରୁଛନ୍ତି ଏବଂ କ'ଣ ଦାବି ରଖିଲେ ଅର୍ଥ କମିଶନଙ୍କ ଆଗରେ?
ମୁଁ କେଉଁଝର ଡିଷ୍ଟ୍ରିକ୍ଟର ମୁକୁନ୍ଦପୁର ପାଟନା ଜିପିର ସରପଞ୍ଚ। ମୁଁ ଆମର ଦାବି ରଖିଲି ଯେ ଆମ ଅଞ୍ଚଳରେ ଗୋଟେ ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମଟେ ହଉ, ତା ସହିତ ୱାଇଫାଇର ବ୍ୟବସ୍ଥା ହଉ, ଏଥିସହିତ ଆମର SHG ମାଆମାନଙ୍କ ପାଇଁ ତାଙ୍କର SHG ମାଆମାନଙ୍କ ପାଇଁ ତାଙ୍କର ଯେଉଁ ଉତ୍ପାଦନ କରୁଛନ୍ତି ଜିନିଷ ତାକୁ ମାର୍କେଟିଂର ବ୍ୟବସ୍ଥା ହଉ।
ଏଥିସହିତ ସବୁଠୁ ବଡ଼ ଜିନିଷ ଯେ ଆମେ ଟ୍ରାଇବାଲ ଏରିଆରୁ ଆସିଛୁ, ଆମେ ଚାହୁଁଛୁ ଯେ ଆମ ଗାଁରେ ଆମ ଡାକ୍ତର ରୁହନ୍ତୁ। ତେଣୁକରି ଯଦି ଆମେ ଏଇ CFC ଫଣ୍ଡରୁ ସେ ଅର୍ଥଟି ଯେଉଁ ଆମ ଗାଁ ଆମ ଡାକ୍ତର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି ତାଙ୍କୁ ଆମେ ଆମ ଗାଁକୁ ଡାକିପାରିବୁ। ଧର ଗାଇନିକ୍ ସ୍ପେଶାଲିଷ୍ଟ, ଚାଇଲ୍ଡ ସ୍ପେଶାଲିଷ୍ଟ ଆବଶ୍ୟକ ପଡ଼ିଛି।
ଏଥିପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି।
ସେଥିପାଇଁ ଆମେ ଯଦି ଏଇଟା ଆମେ ଦାବି କଲୁ ଯେ ଆମର ଅଧିକ ଅର୍ଥ ଦେଲେ ଆମେ ଏଇ ଯେଉଁ ମାସରେ ଥରେ ହଉ କି ଦୁଇଥର ହଉ ଆମେ ହେଲ୍ଥ କ୍ୟାମ୍ପ କରିକି ଆମ ଗାଁକୁ ଆମର ଯେଉଁ ସ୍ପେଶାଲିଷ୍ଟମାନଙ୍କୁ ଡାକିପାରିବୁ।
ବିଷୟରେ ସ୍ୱାଗତିକା ଦେଖୁଥିଲେ ଯେଉଁ PRI member ପ୍ରତିନିଧି ଯେଉଁମାନେ ଥିଲେ ସେମାନଙ୍କର ଦାବି କିଭଳି ଭାବରେ ଉପସ୍ଥାପନ କରୁଥିଲେ ଏବଂ ଏହାପରେ ଶିଳ୍ପ ସଂସ୍ଥା ଏବଂ ବ୍ୟବସାୟ ସଂସ୍ଥା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତାଙ୍କର ବୈଠକ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟ ବୈଠକ ଶେଷ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଆଉ କିଛି ସମୟ ପରେ ବସିବ ଏବଂ ଯେଉଁମାନଙ୍କର ଦାବି ରହିଛି ସେମାନେ ମଧ୍ୟ ଉପସ୍ଥାପନ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।